କଥାରେ ଅଛି, ଧର୍ମର ମାସ କାର୍ତ୍ତିକ। ତେବେ ଏହି କାର୍ତ୍ତିକ ମାସରେ ସବୁ ମନ୍ଦିରରେ ହବିଷ୍ୟାଳିଙ୍କ ଭିଡ଼ ଲାଗିଥିବା ବେଳେ ବାଣପୁର ବ୍ଲକ ସାଲୁଣି ଗ୍ରାମର ଆରାଧ୍ୟ ଠାକୁର ସିଦ୍ଧେଶ୍ୱର ମହାଦେବ ମନ୍ଦିର ଓ ସିଦ୍ଧ ବଳଦେବ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ 36ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ନିଆରା ପରମ୍ପରାରେ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ମାସକୁ କାର୍ତ୍ତିକ ମାସ କୁହାଯାଏ। ଶାରଦୀୟ ପୁରାଣ ମାସ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ ମାସ। ଏହା ଧର୍ମ ମାସ ହୋଇଥିବାରୁ ଏହି ମାସଟିକୁ ନିଷ୍ଠାପର ସହକାରେ ପାଳନ କରାଯାଏ। ତେବେ ଏହି ଧର୍ମ ମାସରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ହବିଷ୍ୟାଳିମାନେ ପୂଜାର୍ଚ୍ଚନା କରୁଥିବା ବେଳେ ବାଣପୁର ବ୍ଲକ ସାଲୁଣି ଗ୍ରାମରେ ହବିଷ୍ୟାଳିଙ୍କ ନିଆରା ଢଙ୍ଗରେ ହେଉଥିବା ପୂଜା ଶୈଳୀ ସମସ୍ତଙ୍କୁ ଆକର୍ଷିତ କରିଛି। ବାଣପୁର ସହରଠାରୁ ପ୍ରାୟ 7 କିଲୋମିଟର ଦୂରତା ଅତିକ୍ରାନ୍ତ କରି ଗଲା ପରେ ହଳନ୍ଦା ଯିବା ରାସ୍ତାର ଏକ ପାର୍ଶ୍ୱରେ ପଡ଼ିଥାଏ ଏକ ବଡ଼ ମୁଣ୍ଡିଆ ପାହାଡ଼। ଏହି ପାହାଡ଼ ତଳେ ରହିଛି ସିଦ୍ଧେଶ୍ୱର ମହାଦେବ ଓ ସିଦ୍ଧ ବଳଦେବ ରାଧାକୃଷ୍ଣଙ୍କ ମନ୍ଦିର। 18 ବର୍ଷ ପୂର୍ବେ ସିଦ୍ଧେଶ୍ୱର ମହାଦେବଙ୍କର ହୋଇଥିଲା ମନ୍ଦିର ପ୍ରତିଷ୍ଠା। ସେହି ଦିନଠାରୁ ସାଲୁଣି, ହଳନ୍ଦା ଓ କୋଳଥଡ଼ି ଗ୍ରାମରେ 36 ଜଣ ହବିଷ୍ୟାଳି କାର୍ତ୍ତିକ ମାସ ଆସିଲେ ଏକ ମାସ ଧରି ମନ୍ଦିର ପ୍ରାଙ୍ଗଣରେ ନିଷ୍ଠାପର ଭାବେ ରହି ନୀତିକ୍ରାନ୍ତି ଅନୁସାରେ ସକାଳ ଓ ସନ୍ଧ୍ୟା ସମୟରେ ନାମ ସଂକୀର୍ତ୍ତନ ଓ ରାଧାକୃଷ୍ଣ ବେଶ ହୋଇ ପୂଜାର୍ଚ୍ଚନା କରିବା ସହ ଏକ ଓଳା ହବିଷ୍ୟ ପ୍ରସାଦ ସେବନ କରିଥାନ୍ତି। ଏହି ଠାକୁରଙ୍କ ପ୍ରତି ହବିଷ୍ୟାଳିମାନଙ୍କର ରହିଛି ଅଗାଢ଼ ଭରସା ଓ ବିଶ୍ୱାସ। ମନ୍ଦିରରେ ପୂଜା କରୁଥିବା ହବିଷ୍ୟାଳିମାନେ କହିଛନ୍ତି, ଠାକୁରଙ୍କ କୃପା ଲାଭରୁ ଆମମାନଙ୍କ ମନସ୍କାମନା ପୂରଣ ହୋଇଛି। ଏଠାରେ ମାନସିକ କରି ଗୁହାରିଆ ପଡ଼ିଲେ ଭକ୍ତର ମନସ୍କାମନା ପୂରଣ ହୁଏ ବୋଲି ଅଞ୍ଚଳବାସୀଙ୍କର ଗଭୀର ବିଶ୍ୱାସ ରହିଛି। ସିଦ୍ଧେଶ୍ୱର ଓ ବଳଦେବ ରାଧାକୃଷ୍ଣଙ୍କ ମନ୍ଦିରରେ ପ୍ରତ୍ୟେକ ବର୍ଷ ଧୁମଧାମର ସହିତ ଜାଗର ପର୍ବ, ଗିରିଗୋବର୍ଦ୍ଧନ ପୂଜା ଓ ଅକ୍ଷୟ ତୃତୀୟା ପରି ଅନେକ ପର୍ବ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ବାଣପୁର ଅଞ୍ଚଳରେ ପ୍ରଥମ କରି ଏହି ମନ୍ଦିରରୁ ଗିରି ଗୋବର୍ଦ୍ଧନ ପୂଜା ପରମ୍ପରା ଆରମ୍ଭ ହୋଇଥିବା ହେତୁ ମନ୍ଦିରର ଏକ ସୁବର୍ଣ୍ଣ ଇତିହାସ ଯୋଡ଼ି ହୋଇ ରହିଛି ବାଣପୁର ସହର ସହିତ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।